ମଣିପୁର ଇମ୍ଫାଲରେ ଓଲଟିଲା ବସ୍। ବସ୍ ଓଲଟି 20 ଜୁଡୋ ଖେଳାଳି ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରରୁ ଜୁଡୋ ଖେଳାଳିଙ୍କୁ ଇମ୍ଫାଲରୁ ଦିମାପୁର ନେଇ ଆସିବା ବେଳେ ବସ୍ଟି ବାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ରେ କୋଚଙ୍କ ସମେତ 30 ଜଣ ଜୁଡୋ ଖେଳାଳି ଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥିବା ଜୁଡୋ ଖେଳାଳି ଜୁଡୋକା ଟିମ୍ରେ ସାମିଲ ହୋଇଥିଲେ।
ସେମାନେ ଫେରୁଥିଲେ ଓଡ଼ିଶା ଖେଳିକି, ତାଙ୍କର କମ୍ପିଟିସନ ସରିଲା ପରେ ସେମାନେ ଫେରୁଥିଲେ। ଇମ୍ଫାଲ ପର୍ଯ୍ୟନ୍ତ ତ ଟ୍ରେନ୍ ନାହିଁ, ସେମାନେ ଦିମାପୁର ଧରିବା ପାଇଁ ଟ୍ରେନ୍ ବସ୍ ଆସୁଥିଲେ। ବସ୍ରେ ଆସିଲା ବେଳକୁ ତାଙ୍କର ଦିମାପୁର 20 କିଲୋମିଟର ବାକି ଥିଲା, ସେ ଘାଟିରେ ବସ୍ଟା ପୁରା ଅପଟର୍ନ କରିଯାଇଛି। ତ ସେମାନେ ସେଫ୍ ହେଇଯାଇଛନ୍ତି, ବଞ୍ଚି ଯାଇଛନ୍ତି ସମସ୍ତେ। ବାକି ତାଙ୍କର ମାନେ ଇଞ୍ଜୁର୍ଡ କାଫି ହେଇଛନ୍ତି। ଦି ଜଣଙ୍କ କଲରବୋନ୍, ଗୋଟେ କଲରବୋନ୍ ଭାଙ୍ଗି ଯାଇଛି, ଆଉ ଜଣଙ୍କର ସ୍ପାଇନାଲ ପ୍ରବଳ ମାଡ଼ ହେଇଛି, ଆଉ କାଚ ଫାଚ ପିଲାଙ୍କ ମୁହଁ। ରାତିରେ ସେଠି ଲୋକାଲ ହେଲ୍ପ ନେଲା ପରେ ସେମାନେ ତାଙ୍କୁ, ଯୋଉ ଆମ କୋଚ୍ ଆଉ ମ୍ୟାନେଜର ଦି ଜଣ ଯାଇଥିଲେ, ସେମାନେ ମ୍ୟାକ୍ସିମମ୍ ହେଲ୍ପ ନେଇଛନ୍ତି। ସେମାନେ ହେଲ୍ପ କରିଛନ୍ତି ସେଠି ଲୋକାଲ ମାନେ, ଯୋଉମାନେ ଆମ ଜୁଡୋର ସହିତ ମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ରାତାରାତି ହେଲ୍ପ ତାଙ୍କୁ ଫୋନ ବାଇ ଫୋନ କଲ୍ କରିକି ହେଲ୍ପ କରିଛନ୍ତି। ଆଉ ତାଙ୍କ କାଚ ଫାଚ ମୁହଁରେ ପିଲାଙ୍କ ସବୁ ପଶି ଯାଇଥିଲା ବସ୍, ସେଗୁଡ଼ା ସବୁ ଷ୍ଟିଚ୍ କରିକି ସେମାନେ ଆଜି ଫେରୁଛନ୍ତି ଟ୍ରେନରେ। କାଲି ଆସିକି ସନ୍ଧ୍ୟା 5ଟାରେ ପହଞ୍ଚିବେ। ଏଇନେ ନ୍ୟାସନାଲ ସବ୍ ଜୁନିୟର ଆଉ କ୍ୟାଡେଟ୍ ଜୁଡୋ ଚାମ୍ପିଅନସିପ୍ ଇମ୍ଫାଲରେ ହଉଥିଲା, ମଣିପୁରରେ, 14ରୁ 19। ଆଉ ସେମାନେ ଖେଳିକି ଫେରୁଥିଲେ ଆଜି, ମାନେ ତାଙ୍କର ଟ୍ରେନ୍ ଆଜି ବଡି ଭୋର ସକାଳ 5ଟା ଥିଲା, ଆଉ ସେମାନେ ଇମ୍ଫାଲରୁ ସେମାନେ ଇଏ କରିକି ଆସୁଥିଲେ ବସ୍ ଧରିକି ଦିମାପୁର ଟ୍ରେନ୍ ଧରିବା ପାଇଁ। ସେଠାରେ ଯିଏ ଟ୍ରେଜରର ଥିଲେ, ତାଙ୍କର ମ୍ୟାନେଜର ଆମର ଯିଏ ଜେନେରାଲ ସେକ୍ରେଟାରୀ, ସେମାନଙ୍କ ସାଙ୍ଗରେ ଆସାମର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସେମାନେ ଲୋକାଲ ହେଲ୍ପ ଦେଇଛନ୍ତି। ଯୋଉମାନେ କି ଆମେ ତ ଯେହେତୁ ଗୋଟେ ସମସ୍ତଙ୍କ ଚିହ୍ନା ପରିଚୟ ଅଛି, ସେଇମାନଙ୍କୁ ଲୋକାଲ ହେଲ୍ପ ରାତାରାତି କରିକି ସେମାନଙ୍କୁ ଫାଷ୍ଟ ଡକ୍ଟର ପାଖକୁ ନେଇକି ସବୁ ହେଲ୍ପ ଆଉଟ୍ କରିକି ନେଇକି ସବୁ ମୋ ମ୍ୟାନେଜର କୋଚ୍ ମାନେ ଭଗବାନଙ୍କ ଦୟାରୁ ସେମାନେ ବହୁତ ଭଲ ଭାବରେ ତାକୁ ହ୍ୟାଣ୍ଡେଲ କରିକି ତାଙ୍କୁ ବଞ୍ଚେଇକି, ନିଜେ ବଞ୍ଚେଇକି ନେଇକି ଆସିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଏଇ ଏଫର୍ଟ ପାଇଁ ଆମେ କଳିଙ୍ଗ ଟିଭି ପକ୍ଷରୁ ସାଧୁବାଦ ଦଉଛୁ ଆଉ ଆଶା କରୁଛୁ ସେଇ ପିଲାମାନେ ସବୁ ସେଫଲି ଫେରିବେ। ବିଶେଷ କରି ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଆଉ ସାଧୁବାଦ ଦଉଛୁ ମ୍ୟାଡ଼ାମ।